ଭୂଗୋଳ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆ ପୂର୍ବରୁ ତମର ପଢ଼ା ସରିଛି, ଦଶମ କ୍ଲାସ କଥା କହୁଛି। ଆ ପୂର୍ବରୁ ତମର ପଢ଼ା ସରିଛି ଖଣିଜ ସମ୍ବଳ। ଆଜି ଦେଖିବା ଶକ୍ତି ସମ୍ବଳ। କହୁଛି, ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମଟର ଗାଡ଼ି, ସବୁଥିରେ ଶକ୍ତିର ଆବଶ୍ୟକ। ମେସିନ୍ ହଉ, ଫ୍ୟାନ୍ ହଉ, ସବୁଥିରେ ଶକ୍ତିର ଆବଶ୍ୟକତା ଅଛି। ତେଣୁ କାରଖାନାରେ ହଉ କିମ୍ବା ଯେକୌଣସି ମଟର ଗାଡ଼ି ତୁମେ ଚଲାଉଛ ସେଥିରେ ହଉ, ଶକ୍ତି ବିନା କିଛି ଚାଲିପାରିବ ନାହିଁ ବା ଚଳାଯାଇପାରିବ ନାହିଁ, ଅସମ୍ଭବ। ତେଣୁ ଏଇ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଭଳି ଇନ୍ଧନ, ଖଣିଜ ଓ ବିଦ୍ୟୁତରୁ ଶକ୍ତି ଉତ୍ପାଦନ କରାଯାଏ। କାହିଁକିନା ଶକ୍ତି ଆସେ କେଉଁଠୁ ନା ଏଇଗୁଡ଼ାକ କୋଇଲାରୁ ଆସେ, ପେଟ୍ରୋଲିୟମରୁ ଆସେ, ପ୍ରାକୃତିକ ଗ୍ୟାସରୁ ଆସେ, ୟୁରାନିୟମରୁ ଆସେ। ଇନ୍ଧନ ଭଳି ଇନ୍ଧନ, ଖଣିଜ ଓ ବିଦ୍ୟୁତରୁ ଶକ୍ତି ଉତ୍ପାଦନ, ବିଦ୍ୟୁତରୁ ମଧ୍ୟ ଶକ୍ତି ଉତ୍ପାଦନ ହେଇଥାଏ। ଚାଲୁଛି ଫ୍ୟାନ୍, ଲାଇଟ୍, ସେମିତି ପେଟ୍ରୋଲରୁ ତମର ଗାଡ଼ି ଚାଲୁଛି, ଏମିତି ସବୁ ଏଇଥିରୁ ହିଁ ଶକ୍ତି ଉତ୍ପାଦନ ହେବ। ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପାରମ୍ପରିକ ଶକ୍ତି ଆଉ ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି ସମ୍ବଳ ଉତ୍ସ କୋଉଥିରୁ? ପରମ୍ପରା ଅନୁସାରେ ଆମର ଯାହା ଚାଲିଛି, ଜାଳେଣୀ କାଠ, ଗୋବର, ଯେଉଁଟା ପରମ୍ପରା ଆମ ଅଜା, ଆଈ, ଜେଜେ ଯାହା ବ୍ୟବହାର କରୁଥିଲେ ଆମେ ସେୟା କରୁଛୁ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ବିଦ୍ୟୁତ ଗ୍ୟାସ୍, ଉଭୟ ଜଳ ବିଦ୍ୟୁତ ଓ ତାପ ବିଦ୍ୟୁତ ଉଭୟ ଆଦିରେ ଯାଉଛି। ସେମିତି ଅଣପାରମ୍ପରିକ କୋଉଟା? ପରମ୍ପରା ଅନୁସାରେ ଆମେ ଚଲେଇନି ସେଟା। ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଜୈବ ବସ୍ତୁ ଏବଂ ପରମାଣୁ। ଜାଳେଣୀ କାଠ ଏବଂ ଘଷିର ବ୍ୟବହାର ସାଧାରଣତଃ ଗ୍ରାମାଞ୍ଚଳରେ ଅଧିକ ହୋଇଥାଏ। ଗାଁରେ ଗାଉଁଲିରେ ସବୁ ଜାଳେଣୀ କାଠ ବ୍ୟବହାର କରନ୍ତି, ଘଷିର ବ୍ୟବହାର କରନ୍ତି। ଗୋଟିଏ ଆକଳନରୁ ଜଣାପଡ଼େ ଯେ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70 ଭାଗ କେବଳ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ଗୋଟେ ସର୍ଭେ କରାଯାଇଥିଲା, ଦେଖାଯାଇଛି 70 ଭାଗ ଶକ୍ତି ଗାଁର ଲୋକମାନେ ଏଇଥିରୁ ଆଣିଥାନ୍ତି। କୋଉଥିରୁ ନା ଜାଳେଣୀ କାଠ ଆଉ ଘଷି। ମାତ୍ର ଜଙ୍ଗଲ ଦ୍ରୁତ କ୍ଷୟ ଯୋଗୁଁ, ଜଙ୍ଗଲ ଜଳବାୟୁ ନଷ୍ଟ ହେଇ ଦ୍ରୁତ କ୍ଷୟ ଯୋଗୁଁ ଆଶଙ୍କା କରାଯାଉଛି ଯେ ଏପରି ଅବସ୍ଥା ଆଉ ବେଶୀ ଦିନ ଚାଲିପାରିବ ନାହିଁ। ଅଧିକନ୍ତୁ ଗୋବର ଘଷିର ବ୍ୟବହାର ନାପସନ୍ଦ କରାଯାଉଛି। ତେଣୁ ଗୋବର ଘଷିର ବ୍ୟବହାରକୁ ଏବେ ନାପସନ୍ଦ କରାଯାଉଛି, ଲୋକମାନେ ଆଉ ବ୍ୟବହାର କରିବାକୁ ଚାହୁଁନାହାନ୍ତି। ଧୂଆଁ ହେବ, ଆଜମା ହେବ, ସଫୋକେସନ୍ ହେବ, ତେଣୁ ଏଇସବୁ ପାଇଁ ମନା ଚାହୁଁନାହାନ୍ତି, ପସନ୍ଦ କରୁନାହାନ୍ତି ଲୋକମାନେ। ଗ୍ୟାସ୍ ଲଗେଇଦେଲେ, ଚଲେଇଲେ ବେଶୀ। ତେଣୁ କାରଣ ଏହାଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯେତେବେଳେ ଗୋବର ଘଷି ଏଠି ଲାଗିଯାଉଛି, ତେଣୁ କୃଷି କ୍ଷେତ୍ରରେ ଗୋବର ଖତ କୋଉଠୁ ଆସିବ? ତେଣୁ ସେମାନଙ୍କ ମାନେ କୃଷି କାର୍ଯ୍ୟ ମଧ୍ୟ ଅବହେଳିତ ହେଇଯାଉଛି। ଏ ପାରମ୍ପରିକ, ଇଏ ହେଲା ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ କହିଲି, ସୂର୍ଯ୍ୟ କିରଣ, ପବନ, ଜୁଆର। ତାପରେ କହିଲି ଏଗୁଡ଼ା କେମିତି ଜାଳେଣୀ 70 ଭାଗ ଆମର କୋଉଥିରୁ ଆସୁଛି ନା ଗ୍ରାମାଞ୍ଚଳରେ 70 ଭାଗ ଜାଳେଣୀ ବା ଶକ୍ତି କୋଉଥିରୁ ଆସୁଛି ନା କାଠ ଆଉ ଘଷି। ସେଇଟା ଏବେ ମଧ୍ୟ ଲୋକ ନାପସନ୍ଦ କଲେଣି, କାରଣ କୃଷି କ୍ଷେତ୍ରରେ ତାର ଆବଶ୍ୟକତା ରହିଛି। ତାପରେ ଦେଖିବା ପାରମ୍ପରିକ ଶକ୍ତି ଉତ୍ସ। ଭାରତରେ ମିଳୁଥିବା ଜୀବାଂଶ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳେ। ଭାରତରେ ଯାହା ସବୁ ମିଳୁଛି ଜୀବାଶ୍ମ ଇନ୍ଧନ, ଜୀବ ଭସ୍ମ ହେଇକି ଯେଉଁ ଇନ୍ଧନ ହେଇଛି, ସେ ଜୀବାଶ୍ମ ଇନ୍ଧନ କହିଲେ ସେଇଟା ହେଉଛି କ'ଣ ନା ଆମର ବେଶୀ କୋଇଲା ଆମକୁ ମିଳେ। ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ଏକ ମୁଖ୍ୟ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ। ତାମାନେ ଦେଶରେ ଯେତେ ଶକ୍ତି ଆମର ଚାହିଦା ଦରକାର ହେଉଛି, ତା ଦେହରୁ ଅଧାରୁ ଅଧିକ ଆମର କୋଇଲା ଦ୍ୱାରା ପୂରଣ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ ଓ ଘରୋଇ ବ୍ୟବହାର ପାଇଁ କୋଇଲା ବ୍ୟବହୃତ ହୋଇଥାଏ। ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁମାତ୍ରାରେ କୋଇଲା ଉପରେ ନିର୍ଭର କରେ। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲା ପରିଣତ। ବହୁତ ଦିନ ହେଲା ଗଛ ବୃକ୍ଷ ମାଟି ତଳେ ଗୋଟେ ଅଂଶ ଜୀବାଶ୍ମ ଇନ୍ଧନ ବୋଲି କୋଇଲା କୁହାଯାଏ। ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି ହୁଏ। କହୁଛି, ଏଠି ଅଣ୍ଡରଲାଇନ୍ କରିପାରିବ। କହୁଛି, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାର କୋଇଲା କଥା କହିଲା। ପିଟ୍ କୋଇଲାର ଅଙ୍ଗାରକ ମାତ୍ରା କେତେ ହେଲା ଲେଖିବ, ମନେ ରଖିବ, 50%ରୁ କମ୍। ଜଳୀୟ ଅଂଶ ଅଧିକ ଥାଏ। ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ ପିଟ୍ କୋଇଲାର ଏବଂ ଏହାର ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ୍। ଲିଗ୍ନାଇଟ୍ ଏକ ନିମ୍ନମାନର ବାଦାମ କୋଇଲା। ଏହା କୋମଳ ଏବଂ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡ଼ୁର ନେଭେଲିଠାରେ ମିଳେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ବିଦ୍ୟୁତ ଶକ୍ତି କରେଣ୍ଟ ପାଇଁ ବ୍ୟବହାର ହୁଏ। ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାକୁ ବିଟୁମିନ୍ସ କୁହାଯାଏ। ବହୁତ ତଳେ ଯେଉଁ କୋଇଲାଟା ଅଛି। ଏହି କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନା ମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଗଳନ ପାଇଁ ବ୍ୟବହୃତ ହୁଏ। ଏଥିରେ 60ରୁ 80% ଅଙ୍ଗାରକ ଥାଏ। ଆନ୍ଥ୍ରାସାଇଟ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା। ଆନ୍ଥ୍ରାସାଇଟ୍ଟା ସର୍ବୋତ୍କୃଷ୍ଟ କଠିନ କୋଇଲା। ଏଥିରେ ଶତକଡ଼ା 90ରୁ 95% ଭାଗ ଅଙ୍ଗାରକ ଥାଏ। ଜାଳେଣୀ ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ। ଏହି କୋଇଲା ଚିକ୍କଣ ଗାଢ଼ ରଙ୍ଗର ହୋଇଥାଏ। ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟିଏ ହେଲା ଗଣ୍ଡୱାନା କାଳ। ଗଣ୍ଡୱାନା କାଳ ମାନେ ଯୁଗ, ଯାହା 200 ନିୟୁତ ବର୍ଷ ଠାରୁ ମଧ୍ୟ ଅଧିକ ପୁରାତନ। ଅନ୍ୟଟି ହେଉଛି ଟର୍ସିଆରୀ କାଳ, ଟର୍ସିଆରୀ କାଳ ବା ଯୁଗ, ଯାହାକି ମାତ୍ର 50 ନିୟୁତ ବର୍ଷ ପୁରୁଣା। ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ। ଏହି ଧାତୁ ନିଷ୍କାସନ କରିବାରେ ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ, ୱାର୍ଦ୍ଦା ନଦୀ ଉପତ୍ୟକାରେ ମିଳେ। ଟର୍ସିଆରୀ ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ମିଳେ। କୋଇଲା ଏକ ଓଜନିଆ ବସ୍ତୁ, ମାତ୍ର ଜଳିବା ସମୟରେ ଏହାର ଓଜନ ହ୍ରାସ ହୁଏ ଏବଂ ସର୍ବଶେଷରେ ପାଉଁଶରେ ପରିଣତ। ତମେ ତ ଏଇଟା ଜେନେରାଲ କଥା ବୁଝିପାରୁଥିବ। କୋଇଲାକୁ ଜାଳିଲେ ଶେଷରେ ପାଉଁଶ ହେଇଯାଏ ଆଉ ଓଜନ ପୂର୍ବରୁ ଲାଗିଛି, ଜଳିଲା ବେଳକୁ ବହୁତ ହାଲକା। ସେଥିପାଇଁ ଭାରୀ ଶିଳ୍ପ, ବଡ଼ ବଡ଼ ଶିଳ୍ପ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ କୋଇଲା ଖଣି ଥିବା ସ୍ଥାନରେ ହିଁ କରାଯାଏ, ତାରି ପାଖାପାଖି ଅଞ୍ଚଳରେ କରାଯାଏ। କୋଇଲା ଆଣିବାକୁ ସୁବିଧା ହେବ କାମ କରିବାକୁ। ଆମ ଦେଶରେ ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ସର୍ବୋପରି। ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ସର୍ବାଧିକ। ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଏଥିରୁ ଉପ ଉତ୍ପାଦ ଭାବରେ ଆଲକାତରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାପ୍ତା ଆଦି ମିଳିଥାଏ। କୋଇଲାରୁ ଅନେକ ଦରକାରୀ ଜିନିଷ ମିଳିଥିବାରୁ ଏହାକୁ କୃଷ୍ଣ ହୀରକ କୁହାଯାଏ। ଇଏ କଳା ହେଲେ କ'ଣ ହେଲା, ହୀରା ଭଳି ଆର ମୂଲ୍ୟ। ତେଣୁ ହୀରା ଭଳି ଏହାର କାର୍ଯ୍ୟ ରହିଛି, ତେଣୁ ଏହାକୁ କୃଷ୍ଣ ହୀରକ କୁହାଯାଏ। ପ୍ରାୟ 2/3 କୋଇଲା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଉତ୍ପାଦିତ ହୋଇଥାଏ, 2/3। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ପ୍ରାୟ 1/3 କୋଇଲା ଉତ୍ପାଦନ ହୋଇଥାଏ। ମୁଖ୍ୟ କୋଇଲା ଖଣି ଗୁଡ଼ିକ ହେଲା ଝରିଆ, ବୋକାରୋ, ଗିରିହଡ଼, ରାଣୀଗଞ୍ଜ, କୋରବା, ତାଳଚେର, ରାମପୁର ଓ ଇବ୍ ଉପତ୍ୟକା, ସିଙ୍ଗ୍ରଉଲି। ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓ ଅବଶିଷ୍ଟ 1/3 ଲୌହ ଇସ୍ପାତ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହୃତ ହୁଏ। ପେଟ୍ରୋଲିୟମ। ପେଟ୍ରୋର ଅର୍ଥ ବା ପେଟ୍ରାର ଅର୍ଥ ଶିଳା ଏବଂ ଓଲିୟମର ଅର୍ଥ ତୈଳ। ତେଣୁ ପେଟ୍ରୋଲିୟମ ଖଣିଜ ତୈଳ କୁହାଯାଏ।
କୋଇଲା ପଛକୁ ଭାରତରେ ଶକ୍ତିର ଅନ୍ୟ ଏକ ମୁଖ୍ୟ ଉତ୍ସ। କୋଇଲା ପରେ ପରେ ପେଟ୍ରୋଲିୟମ। ଇନ୍ଧନ ହିସାବରେ ପେଟ୍ରୋଲିୟମ ଉଭୟ ତାପ ଓ ଆଲୋକ ଦେଇଥାଏ। ତା ଛଡ଼ା ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ଭାବରେ କଳକବ୍ଜାରେ ବ୍ୟବହୃତ ହୁଏ। ପେଟ୍ରୋଲିୟମ ବିଶୋଧନାଗାର, କୃତ୍ରିମ ବସ୍ତ୍ର, ସାର ଏବଂ ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଏ। ଟର୍ସିଆରୀ ଯୁଗରେ ସୃଷ୍ଟି ଶିଳାର ଭୂଭ୍ରଂଶ ଓ ବୃହଦାକାର ଭାଙ୍ଗ ଗୁଡ଼ିକରେ ପେଟ୍ରୋଲିୟମ ମିଳେ। ବୃହଦାକାର ଭାଙ୍ଗର ଗମ୍ବୁଜ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ହୋଇଥାଏ। ଛିଦ୍ରଯୁକ୍ତ ଚୂନପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳେ। ଏହି ଶିଳାସ୍ତରର ନିମ୍ନରେ ଏବଂ ଉପରେ ଅବାଧ୍ୟ ଶିଳାସ୍ତର ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ଅଭେଦ୍ୟ ବା ଭେଦିକି ଯାଇପାରିବନି, ତଳେ ଟାଣ ଜିନିଷ ଉପରେ ବି ଟାଣ। ଗ୍ୟାସ୍ ତୈଳଠାରୁ ହାଲୁକା ହୋଇଥିବାରୁ ଏହା ତୈଳର ଉପରିଭାଗରେ ସଞ୍ଚିତ ହୋଇଥାଏ। ମହିସୋପାନ ଗୁଡ଼ିକରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 63 ଭାଗ ବମ୍ବେ ହାଇରୁ, 78% ଗୁଜୁରାଟ ଏବଂ 16% ଆସାମରୁ ମିଳିଥାଏ। ବାସେଇନ ଏବଂ ଆଲିଆବଟ ଅନ୍ୟ ଦୁଇଟି ଅପତଟ ତୈଳ ଖଣି। ଆଙ୍କଲେଶ୍ୱର ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ରରେ ବା ସେଇ ଜାଗାରେ ଦୁଇଟା ଆଙ୍କଲେଶ୍ୱର ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର ସେଇଟା। କୁଆଲିରେ ଗୁଜୁରାଟର ଅନ୍ୟ ଏକ ଖଣିଜ ତୈଳ ଅଛି। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମ ସର୍ବପୁରାତନ ରାଜ୍ୟ। ଆସାମର ଦିଗବୋଇ, ନହରକାଟିଆ, ମୋରାନ, ଦୁଲିଆଜାନ, ହୁଗ୍ରିଜାନ ଆଦି ସ୍ଥାନରେ ତୈଳ ଉତ୍ପାଦନ କରାଯାଏ। ଗୁଜୁରାଟରୁ ମିଳୁଥିବା ଅଶୋଧିତ ତୈଳ ଟ୍ରମ୍ବେ ଏବଂ କୁଆଲିଠାରେ ଥିବା ବିଶୋଧନାଗାରଠାରେ ବିଶୋଧିତ ହୋଇଥାଏ। ଅଶୋଧିତ ତୈଳ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରାଯିବା ପରେ ଏବଂ ଆମଦାନୀ ହୋଇଥିବା ଅଶୋଧିତ ତୈଳ ପାଇପ୍ ଲାଇନ୍ ଦ୍ୱାରା ବିଶୋଧନାଗାରକୁ ପଠାଯାଏ, ପାଇପ୍ରେ ପଠାଯାଏ, ତାକୁ ଅନ୍ୟ କୋଉଥିରେ ନିଆଯାଏ ନାହିଁ। ଏହି ବିଶୋଧନାଗାର ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ଆଉ ତାମିଲନାଡ଼ୁର ଚେନ୍ନାଇ ଓ ବିହାରର ବରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ଦିଗବୋଇ ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର। ଓଡ଼ିଶାର ପାରାଦ୍ୱୀପଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯିବାର ପ୍ରସ୍ତାବ ଅଛି। ତୈଳ ବିଶୋଧନାଗାର, ରିଫାଇନାରୀ। ପ୍ରାକୃତିକ ଗ୍ୟାସ୍ ଏକ ନିର୍ମଳ ଓ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ ହିସାବରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅଲଗା ଖଣିରୁ ମିଳିଥାଏ। ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଏଥିରୁ କମ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାରୁ ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥତା ଅଛି। କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରରେ ପରିପୂରକ ରୂପେ ପରିଗଣିତ ହେଉଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। 1700 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହାଜିରା ବିଜୟପୁର ଜଗଦାସପୁର ପାଇପଲାଇନ୍ ବମ୍ବେ ହାଇ ଏବଂ ବାସେଇନ ତୈଳ କ୍ଷେତ୍ରକୁ ପଶ୍ଚିମ ଓ ଉତ୍ତର ଭାରତର ସାର, ଶକ୍ତି।
ଏବଂ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହ ସଂଯୋଗ କରୁଅଛି। ଏହି ପାଇପ୍ ଲାଇନ୍ ଭାରତରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରେରଣାଦାୟକ ହୋଇଛି। ସାର ଏବଂ ଶକ୍ତି କେନ୍ଦ୍ରଗୁଡ଼ିକ ପ୍ରାକୃତିକ ଗ୍ୟାସର ମୁଖ୍ୟ ବ୍ୟବହାରକାରୀ। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ CNG gas ବା କ୍ରମଶଃ ଲୋକପ୍ରିୟ ହୋଇଅଛି। ତେଣୁ ପିଲାମାନେ, ନେକ୍ସଟ କ୍ଲାସରେ ଆମେ ବିଦ୍ୟୁତ ଶକ୍ତି ପଢ଼େଇବା, ବିଦ୍ୟୁତ ଶକ୍ତିଟାକୁ ପଢ଼େଇବା। ତମେମାନେ ଗୋଟେ କାମ କରିବ, ଏଇ ପର୍ଯ୍ୟନ୍ତ ପଢ଼ି ଏହାର ଅବଜେକ୍ଟିଭ ଗୁଡ଼ାକ ଲେଖିଦେବ। ଏହାର ଅବଜେକ୍ଟିଭ ଗୁଡ଼ାକ ଯେତେ ସର୍ଟ କୋଶ୍ଚିନ୍ ବାହାରିବ ତାକୁ ଲେଖିଦେବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖିବା।